ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଇଁ ଫୋର୍ଥ PTM resolution ବୈଠକର ସବିଶେଷ ବିବରଣୀ ଆମେ ଉପସ୍ଥାପନ କରୁଛୁ, କାରଣ ଅନେକ ଜଣଙ୍କର ଅନୁରୋଧ ଥିଲା ମେସେଜ ମାଧ୍ୟମରେ, "Sir, fourth PTM, parent teacher meeting resolution ବୈଠକ।" ତେଣୁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିଥିଲୁ, ଯେହେତୁ ଜାନୁଆରୀ 11, 2025 ଶନିବାର ବା ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଷୟ ଭିତ୍ତିକ ସୂଚନା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସେୟାର କରିବେ। ଦେଖନ୍ତୁ, ଫୋର୍ଥ PTM resolution ବୈଠକ ତାରିଖ 11/1/2024। ଆପଣ ବୈଠକ ନମ୍ବର ଯେତିକି ଥିବ ଆପଣ ନମ୍ବର ଦେଇପାରିବେ। ଅଦ୍ୟତା 11/1/2025 ତାରିଖ ଶନିବାର ଦିବା 8ଟା 30 ମିନିଟ୍ରେ, ଯେଉଁଠି ସକାଳେ ସ୍କୁଲ ଥିବ ଏବଂ କିଛି ଦିନ ଥଣ୍ଡା ପାଇଁ ବା ଅନେକ RDCର ରୁଲ୍ସ ଅନୁସାରେ 10ଟି ସ୍କୁଲ ଅଛି, ସେଠି ଆପଣ ସମୟ ଲେଖିପାରିବେ। ଆମ୍ଭ ବିଦ୍ୟାଳୟର ମହାଦେବୀ କକ୍ଷରେ ପୂର୍ବ ନିର୍ଦ୍ଧାରିତ କ୍ରମ PTMର ବୈଠକ ଅନୁଷ୍ଠିତ ପୂର୍ବକ ସ୍ଥାୟୀ ସଭାପତି ତଥା SMC chairperson ଶ୍ରୀଯୁକ୍ତ ଶ୍ରୀମତୀ ଯିଏ ଥିବେ ତାଙ୍କ ନାମ ଲେଖିବେ, ପରିଚାଳନା ହୋଇ ନିମ୍ନଲିଖିତ ବିଷୟମାନ ଆଲୋଚନା କରାଯାଇ ସମସ୍ତଙ୍କ ସହଜ ସମର୍ଥନ ଦେଇ କେତେକ ନିର୍ଦ୍ଧାରଣ ସ୍ଥିରୀକୃତ ହେଲା। ଆଲୋଚ୍ୟ ବିଷୟ ଯେଉଁଗୁଡ଼ିକୁ ଆପଣମାନେ ଲେଖିପାରିବେ ଯେ ପତ୍ର ସଂଖ୍ୟା ଆପଣ ଯେତେ ଥିବ 134 ପତ୍ର ସଂଖ୍ୟା, ଯେହେତୁ ଚିଠି ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଆପଣମାନେ ଜାଣିଥିବେ। 2/1/2025 ଓଡ଼ିଶା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ସମସ୍ତ ସଭ୍ୟ ସଭ୍ୟଙ୍କୁ ନୂତନ ବର୍ଷର ଅଭିନନ୍ଦନ। ପ୍ରଧାନ ଶିକ୍ଷକ ପୂର୍ବକ ସମାପ୍ତି ସୂଚକ ଆକଳନ 1ର ଫଳାଫଳ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ଅଭିଭାବକ ଅଭିଭାବିକା ଉକ୍ତ ଫଳାଫଳକୁ ଦେଇ ନିଜ ନିଜର ମତାମତ ସହ ଦୋଷ ଦୁର୍ବଳତାକୁ ସଜାଡ଼ିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ତାପରେ ରହିଛି ଆଗାମୀ ସମାପ୍ତି ସୂଚକ ଆକଳନ 2ର ପରିଚାଳନା ପାଇଁ ବିହିତ ପଦକ୍ଷେପ ପ୍ରସ୍ତାବ ଆଗତ କରିବା ସହ ଅଧିକନ୍ତୁ ପ୍ରସ୍ତାବ ମାନ ବୈଠକରେ ଆଲୋଚନା ପୂର୍ବକ ସ୍ଥିରୀକୃତ କରାଗଲା। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ମାନସିକ ଆବଶ୍ୟକ ଚିନ୍ତାଧାରା କିପରି ରହିଥାଏ ଏବଂ ତାହାର ସୁଚାରୁ ପରିଚାଳନା ପାଇଁ ଅଭିଭାବକ ଦାୟିତ୍ୱ କ'ଣ ହେବା ବିଧେୟ, ତାହା ସହକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଥିବେ ଶ୍ରୀଯୁକ୍ତ ଶ୍ରୀମତୀଙ୍କ ଦ୍ୱାରା ଉପସ୍ଥାପନ କରାଗଲା। ତାପରେ ବିଷୟ 2 ରହିଛି, ଯେଉଁଟାକି ଗତ ବୈଠକରେ ଆଲୋଚ୍ୟ ହୋଇଥିବା ମୁଖ୍ୟ ବିଷୟର ଆପାର ସମୀକ୍ଷା କରିବାକୁ ଯାଇ ପ୍ରଧାନ ଶିକ୍ଷକ ଯେଉଁ ଯେଉଁ ଛାତ୍ରଟି ଅଦ୍ୟାବଧି ନିଜର ଆଧାର କାର୍ଡ଼କୁ ସଂଶୋଧନ କରିବାକୁ ସେମାନଙ୍କର ପିତାମାତାଙ୍କୁ ଅବଗତି କରାଗଲା। ବିଷୟ 3ରେ ରହିଛି କେତେକ ଛାତ୍ରଛାତ୍ରୀଙ୍କ ଅନିର୍ବାସ କାରଣ ବିଶତଃ ଆମ ବିଦ୍ୟାଳୟକୁ ଆସି ନପାରି ନିଜ ନିଜର ଶିକ୍ଷାଗତ ପ୍ରମାଣପତ୍ରକୁ ଦେଇ ଚାଲି ଯାଇଥିଲେ, କିନ୍ତୁ ସେମାନଙ୍କୁ ଅନ୍ୟ ବିଦ୍ୟାଳୟର ଅଜ୍ଞାତ କାରଣରୁ ଆଧାର କରି ଆଡ଼ମିସନ୍ ହୋଇନଥିବା ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟିକୁ ଆସିଥିଲା ଦେଇ ଆଲୋଚନା କରାଯାଇଥିଲା ଓ ଏହାର ଆଶୁ ପ୍ରତିକାର ଓ ବିହିତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଅଭିଭାବକ ଅଭିଭାବକମାନଙ୍କୁ ଜଣାଇ ଦିଆଯାଇଥିଲା। ବିଷୟ 4 ଯେଉଁଟାକି ଆପଣଙ୍କର ଲେଖିବେ ଯେ ବିଓ, ଆପଣ ଯେଉଁ ଆମେ ଗୋଟେ ବିଓଙ୍କ ନାଁ ଲେଖିଛୁ, ସେଥିରେ ଆପଣ ଆପଣଙ୍କ ବିଓଙ୍କ ନାଁ ଲେଖିବେ, ଯେଉଁ ଜିଲ୍ଲା ସେ ଜିଲ୍ଲା ଲେଖିବେ। ନିର୍ଦ୍ଦେଶକଙ୍କ ଅନୁସାରେ ଅନୁକରଣ କରି, ଅନୁସରଣ କରି, ନିର୍ଦ୍ଦେଶକଙ୍କ ଅନୁକରଣ କରି, ସେ ବିଓଙ୍କ ଅନୁକରଣ କରି ଶିକ୍ଷକମାନେ ପରୀକ୍ଷା ନିଜ ନିଜର ପଞ୍ଜୀକରଣ କରିଥିବା ସ୍ଥଳରେ ଅଭିଭାବକ ଛାତ୍ରଛାତ୍ରୀମାନେ ଏଥିରେ ଜଡ଼ିତ ହୋଇନଥିବା ଦେଇ ଆଲୋଚନା କରାଯାଇଥିଲା ଏବଂ ଏହାକୁ କିପରି ଆମ ବିଦ୍ୟାଳୟରେ 100% ପଞ୍ଜୀକୃତ ହେବାକୁ ଏହା ସହିତ ଅଭିଭାବକଙ୍କର ନ୍ୟସ୍ତ କରାଗଲା। ତାପରେ ଆପଣଙ୍କର ବିଷୟ 5, ଯେଉଁଟାକି ଆପଣ ରହିଛି ବିଦ୍ୟାଳୟ ଆଧାରିତ ଧାରାବାହିକ ଉନ୍ନତି ହୋଇ ଆସୁଥିବା ସ୍ଥଳେ କେତେକ ଅଭାବ ଅସୁବିଧା ଥିବା କଥା ପ୍ରଧାନ ଶିକ୍ଷକ ଉପସ୍ଥାପନ କରିଥିଲେ। ଯଥା ଆପଣମାନେ ଜାଣିଛନ୍ତି, ଶ୍ରେଣୀଗୃହ ଅଭାବ, ପାନୀୟ ଜଳ ଅଭାବ, ବିଦ୍ୟାଳୟ ପାଚେରୀ ନାହିଁ, ଯାହା ଆପଣଙ୍କର ସମସ୍ୟା ଥିବ, ଖେଳ ପଡ଼ିଆ କଥା କୁହନ୍ତୁ, ଆପଣ ଯାହା ଯାହା ସମସ୍ୟା ଏଠି ଲେଖିବେ। ଆମେ 4-5 ପଏଣ୍ଟ ଦେଇକି ଲେଖିବେ। ଏହାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲା ସହ ସ୍ଥାନୀୟ ପ୍ରଶାସନ ନିକଟକୁ ଦରଖାସ୍ତ ଲେଖି ଅଭିଭାବକ କାମ ନିମନ୍ତେ ଉକ୍ତ କାର୍ଯ୍ୟକୁ ନିଜେ କରିବା ପାଇଁ ସମର୍ଥନ ଜଣାଇବୁ। ସଙ୍ଗେ ସଙ୍ଗେ SMC ଚେୟାରପର୍ସନଙ୍କୁ ପ୍ରଧାନ ଶିକ୍ଷକଙ୍କ ଉଚ୍ଚ ବିଦ୍ୟାଳୟ, ପ୍ରଧାନ ଶିକ୍ଷକ ବିଦ୍ୟାଳୟ SDP ବା ସ୍କୁଲ ଡେଭଲପମେଣ୍ଟ ପ୍ଲାନିଂର ପୂର୍ଣ୍ଣାଙ୍ଗ କରିବା ପାଇଁ ଦାୟିତ୍ୱ ଦିଆଗଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟଟି ସାଙ୍ଗ କରିଲେ। ତାପରେ PTMରେ ଉପସ୍ଥିତ ସଭ୍ୟ ସଭ୍ୟଙ୍କ ଦସ୍ତଖତ ରହିବ ବାମ ପଟେ, ଡାହାଣ ପଟେ ପ୍ରଧାନ ଶିକ୍ଷକ ଦସ୍ତଖତ ରହିବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଗୋଟେ ଛୋଟିଆ ବା ଆପଣଙ୍କ ଅନୁରୋଧ ପାଇଁ ନିଶ୍ଚିତ ଭାବେ ଇଆଡ଼କୁ ଆଉ ଟିକେ ସଜାଡ଼ିକି ମଧ୍ୟ ଆପଣ ସୁଚାରୁ ରୂପେ ଲେଖିପାରିବେ। ଫୋର୍ଥ PTM resolution ବୈଠକର ବିବରଣୀ, ବୈଠକ ନମ୍ବର ଦେବେ।
ତେଣୁ ଆଜି ପାଇଁ ଏ ଥିଲା ଛୋଟିଆ ପ୍ରୟାସ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।